ଆଜି ଦେଶରେ ଚାଲିଛି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। ୭ଟି ରାଜ୍ୟର ୫୯ଟି ଆସନ ପାଇଁ ସକାଳୁ ମତଦାନ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶର ୧୪ଟି ଆସନ, ହରିୟାଣାର ୧୦ଟି ଆସନ, ପଶ୍ଚିମବଙ୍ଗ, ବିହାର ଏବଂ ମଧ୍ୟପ୍ରଦେଶର ପ୍ରତ୍ୟେକ ୮ଟି କରି ଆସନ ଏବଂ ଝାଡ଼ଖଣ୍ଡରେ ୪ଟି ଆସନ ପାଇଁ ମତଦାନ ହେଉଛି। ମୋଟ ୯୭୯ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଏହା ସହ ଆଜି ଦିଲ୍ଲୀର ସମସ୍ତ ୭ଟି ଯାକ ଲୋକସଭା ଆସନରେ ଭୋଟ ହେଉଛି। ସକାଳୁ ପୂର୍ବତନ ଉପରାଷ୍ଟ୍ରପତି ପତ୍ନୀଙ୍କ ସହ ହମିଦ ଅନସାରୀ ନିର୍ମାଣ ଭବନରେ ପହଞ୍ଚି ଭୋଟ ଦେଇଛନ୍ତି। କ୍ରିକେଟ ତାରକା ବିରାଟ କୋହଲି ଗୁରଗାମର ପାଇନକ୍ରେଷ୍ଟ ସ୍କୁଲରେ ଚାଲିଥିବା ବୁଥରେ ପହଞ୍ଚି ଭୋଟ ଦେଇଛନ୍ତି। ବିଜେପି ନେତା ଏବଂ ପୂର୍ବ ଦିଲ୍ଲୀର ପ୍ରାର୍ଥୀ ଗୌତମ ଗମ୍ଭୀର ପୁରୁଣା ରାଜେନ୍ଦ୍ର ନଗର ବୁଥରେ ତାଙ୍କ ଭୋଟ ଦେଇଛନ୍ତି। ଭୋପାଳର ବିଜେପି ପ୍ରାର୍ଥିନୀ ପ୍ରଜ୍ଞା ସିଂ ଠାକୁର ମଧ୍ୟ ତାଙ୍କର ଭୋଟ ଦେଇଛନ୍ତି। ଏହି ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରମୁଖ ପ୍ରାର୍ଥୀମାନଙ୍କ ମଧ୍ୟରେ ଅଛନ୍ତି ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂ, ହର୍ଷବର୍ଦ୍ଧନ, ମେନକା ଗାନ୍ଧୀ, ନରେନ୍ଦ୍ର ସିଂ ତୋମାର, କିଶନପାଲ ଗୁର୍ଜର ଏବଂ ରାଓ ଇନ୍ଦ୍ରଜିତ ସିଂ। ବିଜେପିର ଭୋପାଳ ଆସନ ପ୍ରାର୍ଥୀ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଦିଗ୍ବିଜୟ ସିଂ ଓ ଭୂପିନ୍ଦର ସିଂ ହୁଡ୍ଡା ଏବଂ ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ ପ୍ରମୁଖଙ୍କ ରାଜନୈତିକ ଭାଗ୍ୟ ଏ ପର୍ଯ୍ୟାୟରେ ନିର୍ଦ୍ଧାରିତ ହେବ। ସେହିପରି ଦିଲ୍ଲୀରେ ପ୍ରମୁଖ ପ୍ରାର୍ଥୀମାନଙ୍କ ମଧ୍ୟରେ ଅଛନ୍ତି ଡକ୍ଟର ହର୍ଷବର୍ଦ୍ଧନ, ବିଜେପିର ଦିଲ୍ଲୀ ଶାଖା ଅଧ୍ୟକ୍ଷ ମନୋଜ ତିୱାରୀ, କ୍ରିକେଟରୁ ରାଜନୀତିକୁ ଆସିଥିବା ଗୌତମ ଗମ୍ଭୀର, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତ୍ରୀ ଶୀଲା ଦୀକ୍ଷିତ, ବରିଷ୍ଠ କଂଗ୍ରେସ ନେତା ଅଜୟ ମାକେନ, ମୁଷ୍ଟିଯୋଦ୍ଧା ବିଜେନ୍ଦର ସିଂ ଏବଂ ଆମ୍ ଆଦମୀ ପାର୍ଟିର ରାଘବ ଚଡ୍ଡା, ଆତିଶୀ ଏବଂ ଦିଲ୍ଲୀପ ପାଣ୍ଡେ ଏହି ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି।